ମନ୍ତ୍ରୀ ମହୋଦୟଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ତାଙ୍କ ସହିତ ଅଛନ୍ତି ସମ୍ମାନିତ ଅତିଥି ତଥା ମାନ୍ୟବର ବିଧାୟକ ବରଗଡ଼, ତାଙ୍କୁ ମଧ୍ୟ ଆମେ ଅନେକ ଅନେକ ସ୍ୱାଗତ କରୁଛୁ। ରବିନାରାୟଣ ନାୟକ ମହୋଦୟ, ତାଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ ଏବଂ ଆମ ସାହସର ପ୍ରତୀକ, ଆମ ଭାରତ ବର୍ଷର ଉନ୍ନତିର ଗାଥା ଆଜି ସାରା ପୃଥିବୀକୁ ଆମେ ଦେଖେଇ ଦେଉଛେ। ଏ ଅବସରରେ ମୁଁ ଅନୁରୋଧ କରିବି ଆମ ଜିଲ୍ଲାପାଳ ମହୋଦୟଙ୍କୁ, ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ, ସିଏ ମୁଖ୍ୟ ଅତିଥି ମହୋଦୟଙ୍କୁ ମଞ୍ଚକୁ ପାଛୋଟି ଆଣିବେ। ଆଜି ଆମ ମୁଖ୍ୟ ଅତିଥି ଆମ ଜାତିର ପ୍ରତୀକ ତ୍ରିରଙ୍ଗା ଧ୍ୱଜାକୁ ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମକୁ।
श्रीमान 77वां साधारणतंत्र दिवस परेड पर एक परेड कमांडर, एक सेकंड इन कमांड, 38 प्लाटून कमांडरों अपने अपने प्लाटून के साथ कुल 806 उपस्थित हैं।
ବର୍ତ୍ତମାନ ଆର୍ଆଇ ପୋଲିସ ରିପୋର୍ଟିଂ ପରେ ଆଜ୍ଞା ନେଇଛନ୍ତି। ମୁଁ ଅନୁରୋଧ କରୁଛି ଆମ ମୁଖ୍ୟ ଅତିଥି ମହୋଦୟଙ୍କୁ, ସେ ଆଜିକାର ଏହି ସମାରୋହକୁ ସମ୍ବୋଧିତ କରିବା ହେବେ।
ବରଗଡ଼ବାସୀ, ମଞ୍ଚାସୀନ ସମସ୍ତ ଅତିଥି ମହୋଦୟଗଣ, ସମସ୍ତ ଅଧିକାରୀ ମହୋଦୟଗଣ ଏବଂ ମୋର ପ୍ରିୟ ମା, ଭାଇ ଓ ଭଉଣୀ, ସମସ୍ତଙ୍କୁ 77ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା। ଆଜିର ଏହି ଉତ୍ସବ ବରଗଡ଼ ପାଇଁ ଟିକିଏ ସ୍ୱତନ୍ତ୍ର। ଆପଣମାନେ ଦେଖୁଥିବେ, ଆଜି ଆମର ଏହି ପ୍ୟାରେଡ କେବଳ ପଡ଼ିଆ ଭିତରେ ସୀମିତ ହୋଇ ରହିନାହିଁ। ପ୍ରଥମ ଥର ପାଇଁ ଆମର ଏହି ପ୍ୟାରେଡ ପଡ଼ିଆରୁ ବାହାରି ବରଗଡ଼ର ରାଜରାସ୍ତାରେ ଏକ ଭବ୍ୟ ଶୋଭାଯାତ୍ରାର ରୂପ ନେଇଛି। ରାସ୍ତାର ଦୁଇ କଡ଼ରେ ଆପଣମାନଙ୍କର ଏହି ଭିଡ଼ ଏବଂ ହାତରେ ତିରଙ୍ଗା ଦେଖି ଲାଗୁଛି ଆଜି ସାରା ବରଗଡ଼ ଦେଶ ପ୍ରେମରେ ରଙ୍ଗରେ ରଙ୍ଗେଇ ହୋଇଯାଇଛି।
ଏହି ପବିତ୍ର ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରି ଆମେ ସମସ୍ତେ ଶପଥ ନେଉଛେ ଏବଂ ଏଇ ଭାରତ ମାତାକୁ ଆମେ ପୃଥିବୀର ସର୍ବ ଉନ୍ନତ, ସର୍ବ ବିକଶିତ ଭାରତ ଭାବେ ଗଠନ କରିବା ପାଇଁ।
ଆଜି ଭାରତବର୍ଷ ତାର 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏ ଅବସରରେ ମୁଁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଭାରତ ମାର ସୁଯୋଗ୍ୟ ସନ୍ତାନ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜିର ଦିନ ଆମ ପାଇଁ ମହାନ ଅଟେ। ଏ ପବିତ୍ର ଅବସରରେ ବରଗଡ଼ ଜିଲ୍ଲା ତ୍ରିରଙ୍ଗା ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ମିଳିଥିଲା।
ଆମେ ଏହି ଅବସରରେ କହୁଛେ,
ଆଜି ମୁଁ ଯାହା ଲକ୍ଷ୍ୟ କଲି, ବିଗତ ଦିନରେ ଭିତରେ ମୋର ଯାହା ଲକ୍ଷ୍ୟ କରିଛି, ବରଗଡ଼ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଭିତରେ ସାଧାରଣତନ୍ତ୍ରର ଯେଉଁ ମହତ୍ତ୍ୱ ଅଛି, ଯେଉଁ ଲକ୍ଷ୍ୟକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ଯେଉଁ ଲକ୍ଷ୍ୟ କି ମୋହନ ମାଝୀ କରୁଛନ୍ତି ଏବଂ ଯେଉଁ ଲକ୍ଷ୍ୟ ନେଇ ଭାରତର ସ୍ୱାଧୀନତା କରିଥିଲେ ଯେଉଁମାନେ, ସେମାନଙ୍କର ମହାନତାକୁ ଆଜି ବରଗଡ଼ ପ୍ରତିପାଦିତ କରିଛି।
ଆସନ୍ତୁ ଆମେ ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବା ରେନବୋ ପବ୍ଲିକ ସ୍କୁଲ ବରଗଡ଼। ପ୍ରଦର୍ଶନ କରିବେ ଆମ ଆଉ ଜଣେ ବୀର ପୁରୁଷ ପୃଥ୍ୱୀରାଜ ଚୌହାନଙ୍କର ଅବଦାନ ବିଷୟରେ ଆପଣଙ୍କୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭେଟି ଦେବେ ରେନବୋ ପବ୍ଲିକ ସ୍କୁଲ ବରଗଡ଼।
ଆଜି ଯାହା ଦେଖିବା ପାଇଁ ମିଳିଲା ଯେ ପ୍ରଚ୍ଛଦ ପଟର ବରଗଡ଼, ପ୍ରଚ୍ଛଦ ପଟର ଲୋକଙ୍କର ଆତ୍ମନିର୍ଭର ବରଗଡ଼, ପ୍ରଚ୍ଛଦ ପଟରେ ଯେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅନେକ ନମୁନା, ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆଜି ବରଗଡ଼ ଲୋକମାନଙ୍କ ପାଇଁ ସମାଜକୁ ଆଜି ଅର୍ପଣ କରିଛି।
ଆଗଭର ହୋଇ ଜଗି ଉଠିଥିଲେ, ଆଗଭର ହୋଇ ଜାଗି ଉଠିଥିଲେ ଇଂରେଜ ବିରୋଧ ପାଇଁ। ଅନେକ ସାହସେ ଅନେକ ଶାସନେ ଦେଖେଇଥିଲେ ରେ ଭାଇ, ଦେଖେଇଥିଲେ ରେ ଭାଇ।
ଏ ଲକ୍ଷ୍ୟ ନେଇ ଯଦି ଆମେ ଆଗକୁ ନିଜକୁ ପ୍ରତିଷ୍ଠିତ କରିବା,
ଆସନ୍ତୁ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ରେନବୋ ପବ୍ଲିକ ସ୍କୁଲ ବରଗଡ଼ର କୁନି କଳାକାରମାନଙ୍କୁ।
ବିକଶିତ ଭାରତ, ବିକଶିତ ଓଡ଼ିଶା ସାକାର ହେଇପାରିବ। ଆଜି ଯାହା ମୁଁ ବକ୍ତବ୍ୟରେ ରଖୁଥିଲି, ସେ ବକ୍ତବ୍ୟକୁ ଆଜି ଉପସ୍ଥାପନ କଲି। ଏ ହେଉଛି ବରଗଡ଼। ତ ସେଇ ଦୃଷ୍ଟିରୁ ଆଜିର ଦିନ ହିଁ ଆମ ପାଇଁ ମହାନୟତା ଦିନ ଅଛି। ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ମହାପୁରୁଷମାନେ ଆମକୁ ବାର୍ତ୍ତା ଦେଇଛନ୍ତି, ଏ ମାଟିର ବହୁତ ମହାନ ପୁରୁଷ ବି ବାର୍ତ୍ତା ଦେଇଛନ୍ତି। ତ ସମସ୍ତ ବାର୍ତ୍ତାକୁ ଆମେ ପାଥେୟ କରି ନିଜକୁ ପ୍ରତିଷ୍ଠିତ କରିବା, ଏ ଦେଶ ଏ ମାଟି ଆଗକୁ ବଢ଼ିବ। ଏ ପ୍ରକାର ମୁଁ ଆଜି ହିଁ ଲକ୍ଷ୍ୟ କରିବା ସହିତ ତାଙ୍କଠାରୁ ଆଶା କରୁଛି। ଆଜି ଏ ସମାବେଶରେ ସ୍ଥାନୀୟ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, କଲେକ୍ଟର, ଏସ୍ପି, ପ୍ରଶାସନିକ ଅଧିକାରୀ, ହଜାର ହଜାର ଜନତା ଆଜି ଉପସ୍ଥିତ ଥିଲେ। ସବୁଠାରୁ ବଡ଼ ଚିତ୍ତାକର୍ଷକ ଥିଲା ଯେ ସେମାନେ ବିଗତ ଦିନରେ ଖେଳ ପଡ଼ିଆରେ କରୁଥିଲେ, ଗ୍ରାଉଣ୍ଡରେ କରୁଥିଲେ, ଆଜି ସେମାନେ ଏକ ବଡ଼ ଦାଣ୍ଡ ତିଆରି କରିଛନ୍ତି। ଏ ବଡ଼ ଦାଣ୍ଡ ବରଗଡ଼ର ଗୋଟେ ଐତିହାସିକ ରଚନା କରିବ। ଆଉ ସେ ବଡ଼ ଦାଣ୍ଡ ଏପରି ଶୋଭା ମଣ୍ଡନ କରିଥିଲା, ମୋତେ ଦେଖିଲା ବେଳେ ଏ ଦିଲ୍ଲୀ ପ୍ୟାରେଡ଼ ଲାଗୁଥିଲା, ମୋତେ ଦେଖିଲା ବେଳେ ଭୁବନେଶ୍ୱର ପ୍ୟାରେଡ଼ ଲାଗୁଥିଲା। ଏବଂ ଯେଉଁ ପ୍ରକାର ଭାବରେ ଯେଉଁ ପାର୍ଟିସିପେଟ୍ ଥିଲେ, ସମସ୍ତ ପାର୍ଟିସିପେଟ୍ ମାନଙ୍କର ଯେଉଁ ପ୍ରକାର ଭୂମିକା ରହୁଥିଲା, ଏ ଭୂମିକା ବି ବହୁତ ଆଶ୍ଚର୍ଯ୍ୟ।
ସରକାରଙ୍କ ଉପଲବ୍ଧି ଆପଣ ବର୍ଣ୍ଣନା କରୁଥିଲେ,
ଦେଖନ୍ତୁ, ସରକାରଙ୍କ ଉପଲବ୍ଧି ଅନେକ ଅଛି। ଉପଲବ୍ଧିର ନମୁନା ଆଜି ବରଗଡ଼ ଦେଇଦେଇଛି, ଉପଲବ୍ଧିର ନମୁନା ଦେଇଛି। ଯାହା ଆମେ ଡିସପ୍ଲେ କରୁଛୁ, ଯାହା ଆମେ ଲୋକକୁ କହୁଛୁ, ଯାହା ଲୋକ ଦେଖୁଛନ୍ତି, ଲୋକ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେ ପ୍ରକାର ନମୁନା ବରଗଡ଼ ଆଜି ପ୍ରଶାସନ ଦେଇଛି। ବରଗଡ଼ର ମାଟିର ସୁପୁତ୍ରମାନେ ଆଜି ସେ ପ୍ରକାର ପ୍ରତିପାଦିତ କରିଛନ୍ତି। ଏ ହିଁ ଜଣାଯାଉଛି ଆଜିକାର ସରକାର ଆଚିଭମେଣ୍ଟ, ଡବଲ ଇଞ୍ଜିନ୍ର ଆଚିଭମେଣ୍ଟ। ଏ ବ୍ୟବସ୍ଥାକେ ନେଇ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା।
ଯୁବ ସମାଜକୁ କ'ଣ ଆହ୍ୱାନ ଦେବେ?
ଦେଖନ୍ତୁ, ଯୁବ ସମାଜ ନିଜ ଗୋଡ଼େ ନିଜେ ଛିଡ଼ା ହୁଅନ୍ତୁ। ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଓଡ଼ିଶା, ତା ଭିତରେ ମୋର ଯୁବକ ଯଦି ଆଗକୁ ନିଜକୁ ପ୍ରତିଷ୍ଠିତ କରିବ, ତାହେଲେ ଆମେ ଭାରତକୁ ଏକ ବିଶ୍ୱରେ।
ଆଜି ୭୭ତମ ଗଣତନ୍ତ୍ର ଦିବସ ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ।
ସମସ୍ତେ ଜୋରଦାର କରତାଳି ସହିତ ଉତ୍ସାହିତ କରିବା।
ଆଉ ଆଜି
ଏହାପରେ ଆସିବେ AEM English medium school Bargarh.
ଗଣତନ୍ତ୍ର ଦିବସ, ଏ ଅବସରରେ ମୁଁ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ବରଗଡ଼ ବିଧାନସଭାର ସବୁ ଜନସାଧାରଣଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜିର ଦିନରେ ଆମେ ସମସ୍ତେ ଗୋଟେ ସୂତ୍ରରେ ଆମେ ବାନ୍ଧିକି ରହିବା।
ना पूछो जमाने को, ना पूछो जमाने को क्या हमारी कहानी है, ना पूछो जमाने को क्या हमारी कहानी है, हमारी पहचान तो सिर्फ इतनी ठानी है, सिर्फ इतनी ठानी है।
ଆମର ଅଞ୍ଚଳର ଡେଭଲପମେଣ୍ଟ କେମିତିକିରି ହେବ, ଚିରାଚରିତ ପ୍ରଥାକୁ ନ ନେଇକିରି ଆମେ କେମିତିକିରି ନୂଆ ଆଗକୁ ଯିବା, ଅନ୍ୟ ସହର ସାଙ୍ଗରେ ଅନ୍ୟ ସିଟି ସାଙ୍ଗରେ କେମିତିକିରି କମ୍ପିଟିସନ କରିବା, ସବୁ କ୍ଷେତ୍ରରେ କମ୍ପିଟିସନ କରିକିରି ଆଗକୁ ଯିବା, ସେ କ୍ଷେତ୍ରରେ ଆମେ ସମସ୍ତେ ଏକ ହେବାର ଆବଶ୍ୟକତା ଅଛି।
अनेकता में एकता ही हमारी शान है, अनेकता में एकता ही हमारी शान है, इसीलिए यह भारत देश सबसे महान है, इसीलिए यह भारत देश सबसे महान है।
ମେରା ବରଗଡ଼ ବଦଲ ରହା ହୈ, ଖାଲି କଥାରେ ନୁହେଁ, କାମରେ ଏଇଟା ଦେଖେଇବାକୁ ପଡ଼ିବ।
ତ ଏହି ମହାନ ଦେଶକୁ ଆମେ ସମସ୍ତେ ସୁରକ୍ଷା ଦେବା ପାଇଁ, ଆମେ ଏହାର ଉନ୍ନତି କରିବା ପାଇଁ ଯୋଉ ପ୍ରତିଜ୍ଞା ନଉଛେ ଏବଂ କହୁଛେ, ବର୍ତ୍ତମାନ
ଆଜିର ଦିନଟା ବରଗଡ଼ ଇତିହାସରେ ଲିପିବଦ୍ଧ ହେଇକି ରହିବ। 2026 ମସିହା ଜାନୁଆରୀ 26 26 ଐତିହାସିକ ଦିନ ଏଥିପାଇଁ କି ଆମେ ଗୋଟେ ପଡ଼ିଆରୁ ବାହାରିକିରି ଆଜି ରାଜରାସ୍ତାରେ, ଯୋଉ ରାଜରାସ୍ତା ଏନକ୍ରୋଚମେଣ୍ଟ ହେଇକିରି ପଡ଼ିଥିଲା, ତାକୁ ଆମେ 6 ମାସ 8 ମାସ ଭିତରେ ଏନକ୍ରୋଚମେଣ୍ଟ ହଟେଇକିରି ଗୋଟେ ରାଜପଥ ଯୋଉଟା ଆଗରୁ ଥିଲା, ୟାକୁ ଆମେ ପୁଣି ସେ ରାଜପଥର ପୁନରୁଦ୍ଧାର କରିକିରି ଆଜି ରାଜରାସ୍ତାରେ ପରେଡ ଆରମ୍ଭ ହେଲା।
मेरे आबाद रहे तू, ये वतन वतन मेरे आबाद रहे ତୁ, ଏଇ ଗୀତରେ ପ୍ରଦର୍ଶନ କରିବେ ଇଂଲିଶ ମିଡିୟମ ସ୍କୁଲ ବରଗଡ଼ର କୃତି କଳାକାରମାନେ। ଆସନ୍ତୁ, ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବା ଏଏମ୍ ଇଂଲିଶ ମିଡିୟମ ସ୍କୁଲ ବରଗଡ଼।
ଏଠି ଅଗଷ୍ଟ 15 ବି ହେବ। ଆଗାମୀ ଦିନରେ ଯଦି ବରଗଡ଼ ନଗରର ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଏଠି ରଥଯାତ୍ରା ବି କରିବା, ଏଠି ଆହୁରି ଅନେକ କାର୍ଯ୍ୟକ୍ରମ କରିକିରି ଇଏ ରାଜପଥର ମାନ୍ୟତା ଭବ୍ୟତା ବଢ଼େଇବା। ୟାର ସାଙ୍ଗେ ସାଙ୍ଗେ ବରଗଡ଼ର ସାମୂହିକ ଭାବରେ ବିକାଶ କେମିତିକିରି ହେବ, ଆଜିର ଦିନରେ ଆମେ ଶପଥ ନେବାର ଆବଶ୍ୟକତା ଅଛି।
ଆଜି ମେଢ ମାନେ ଦେଖିଲେ, କେନ୍ କେନ୍ଟା ମେସେଜ ମାନେ ଯାଇଥିଲା, କେନ୍ତା?
ଦେଖନ୍ତୁ, ଇଏ ମେଢ଼ ମୋତେ ଲାଗୁଛି ପ୍ରଥମ ଥର ଲାଗି ଆମର ଯେଉଁ କଥା ଅଛି, ବରଗଡ଼କୁ ଯେଉଁମାନେ ଆଜି ହଜାର ହଜାର ବର୍ଷ ଧରିକିରି ଆଗକୁ ନେଇକିରି ଆସିଛନ୍ତି, ତାଙ୍କର ସବୁ କଳା ଆଜି ଏଠି ପ୍ରଦର୍ଶିତ ହେଲା। ଆଜି ଧନୁଯାତ୍ରାର କଥା ହଉ, ଧାନର କଥା ହଉ, ଚାଷୀମାନଙ୍କର କଥା, କିମ୍ବା ଆପଣଙ୍କର ବୁଣାକାରମାନଙ୍କର କଥା, ଲସ୍ତରାର ଆପଣଙ୍କର ମିଠାର କଥା ହଉ, ସବୁ କଥାକୁ ନେଇକିରି ଆଜି 12ଟା ବ୍ଲକରୁ ଏବଂ ସବୁ ଆପଣଙ୍କର ULB ରୁ ଆସିକିରି, ମ୍ୟୁନିସିପାଲିଟି NAC ଏରିଆରୁ ଆସିକିରି ତାଙ୍କର ଯୋଉ ପରିଚୟ ଅଛି, ସ୍ୱତନ୍ତ୍ର ପରିଚୟ ଯାହାର ଯୋଉଠି ଅଛି, ଇଏ ପ୍ରଜ୍ଞା ମେଢ଼ ଆଜି ଏଠି ଆଜି ଦେଖେଇଲେ। ଆଉ ଯୋଉ କଲଚରାଲ ପ୍ରୋଗ୍ରାମ ମାନେ ବି ହେଉଛି, ଆମର ଛୁଆମାନେ ତାଙ୍କର ପ୍ରତିଭା ଏଠି ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନ ଇଏ ଛୁଆମାନେ ଆଗାମୀ ଆହୁରି ଭୁବନେଶ୍ୱର ଯାଇକିରି, ଦିଲ୍ଲୀ ଯାଇକିରି ତାଙ୍କର ପ୍ରତିଭା କେମିତି ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନରେ ଇଏ ଯୋଉ ଆରମ୍ଭ ହେଇଛି, ଇଏ ପରେଡ ଯୋଉ ଆରମ୍ଭ ହେଇଛି, ୟାକୁ ଆମେ ଇଏ ଥର ଆଉ କଣ କଲେ ଆହୁରି ବେଟର ହେବ, ୟାକୁ ରେକ୍ଟିଫାଏ କରିକିରି, ଏଟା ଆରମ୍ଭ ମାତ୍ର, ଆଗାମୀ ଦିନରେ ଆହୁରି ଭବ୍ୟ ଦିବ୍ୟ କେମିତିକିରି ହେବ ଏବଂ ଆଗାମୀ ଦିନରେ ଗୋଟେ ଆମେ ଟାର୍ଗେଟ ନେବା 5 ବର୍ଷ 10 ବର୍ଷର, ବରଗଡ଼ବାସୀ ପୁରା ଯେମିତି ଏଠି ଆସିକିରି ଦେଖିପାରିବେ ଏବଂ ତାଙ୍କର ଭିତରେ ଗୋଟେ ଯେମିତି ଦେଶପ୍ରେମ ଆସିବ, ବରଗଡ଼ ପ୍ରତି ପ୍ରେମ ଆସିବ, ଆଧୁନିକ ବରଗଡ଼ ଯେମିତି ନିର୍ମାଣ ହେବ, ସିଏ ତାକୁ ଆମେ ଆମର ନୂଆ ନୂଆ।
ଦେଖନ୍ତୁ, ପ୍ରଥମେ ତ ଆଜି ବରଗଡ଼, ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଯୋଉ ଆମେ ରିପବ୍ଲିକ ଡେ ସେଲିବ୍ରେସନ କରୁଛୁ, ତାର ଲାଗି ରିପବ୍ଲିକ ଡେ ଆମ ସମସ୍ତଙ୍କୁ ଗୋଟେ ମେସେଜ ଦିଏ। ଆମର ଯୋଉ ସ୍ୱତନ୍ତ୍ରତା ଆମେ ପାଇଥିଲୁ ଇଂରେଜ ଶାସନରୁ, ସେଟା କେତେ ପରିଶ୍ରମରୁ ପାଇଥିଲୁ। ସେଥିରେ ଭାରତ ଦେଶରେ ଏବଂ ବରଗଡ଼ ଜିଲ୍ଲାର ମଧ୍ୟ ଅନେକ ଲୋକମାନଙ୍କର ଯୋଗଦାନ ଥିଲା, ତାକୁ ଆଜି ଆମେ ସମ୍ମାନ ଜଣାଉଛୁ। ଏବଂ ଏଟା ଗୋଟେ ମେସେଜ ଦିଏ, ଆମର ଭାରତ ଦେଶରେ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର ଲୋକମାନେ ରହୁଛନ୍ତି, ବଟ୍ ଆମର ସମସ୍ତଙ୍କର ଗୋଟେ କମନ ଆଇଡେଣ୍ଟିଟି ଅଛି। ଆମେ ସମସ୍ତେ ଭାରତୀୟ ଅଛୁ, ଆମେ ସମସ୍ତେ ବରଗଡ଼ବାସୀ ଅଛୁ। ତ ସେହି ଭାବନାକୁ ମନ ଭିତରେ ରଖି ହାତରେ ହାତ ମିଶେଇକି ଆମର ବରଗଡ଼ ଜିଲ୍ଲାରେ ଏବଂ ଭାରତ ଦେଶର ମଧ୍ୟ ଡେଭଲପମେଣ୍ଟ ପାଇଁ ଆମେ କାମ କରିବାର କଥା। ଏବଂ ଭଲ ଲାଗୁଛି ଦେଖିକି ଆମେ ପ୍ରଥମ ଲାଗି ରାଜରାସ୍ତାରେ ରିପବ୍ଲିକ ଡେ ପରେଡ କରୁଛୁ ଏବଂ ଏଥିରେ ମଧ୍ୟ ଲୋକଙ୍କର ରେସ୍ପନ୍ସ ବହୁତ ଭଲ ରହିଲା।
ସମସ୍ତେ ଜୋରଦାର କରତାଳିରେ ଉତ୍ସାହିତ କରିବା। ରୋଟାରୀ ପବ୍ଲିକ ସ୍କୁଲର ଜଣେ ଛାତ୍ରୀ ଆମ
ଏବଂ ଆଶା କରିବି ପରବର୍ତ୍ତୀ ସମୟରେ ମଧ୍ୟ ଏ ଯୋଉ ଆମର ମର୍ଯ୍ୟାଦା ଅଛି, ଏଟା ଏମିତି ଆଗେଇ ଯିବ।
ଅସୁସ୍ଥ ଅନୁଭବ କରୁଛନ୍ତି, ଭିଆଇପି ଷ୍ଟଲ ପାଖରେ ଦୟାକରି ରୋଟାରୀ ପବ୍ଲିକ ସ୍କୁଲର ଗାଇଡ ଟିଚର ଯିଏ ଅଛନ୍ତି, ଦୟାକରି ଭିଆଇପି
ଆଉ ଥରେ ସମସ୍ତଙ୍କୁ ରିପବ୍ଲିକ ଡେ ର ହାର୍ଦ୍ଦିକ ଶୁଭେଚ୍ଛା।
ମେଢ ମାଧ୍ୟମରେ କାଣା ମେସେଜ ଦଉଛନ୍ ଲୋକମାନଙ୍କୁ?
ଷ୍ଟଲ ପାଖକୁ ଯାଆନ୍ତୁ, ନିଜ ଛାତ୍ରୀକୁ ସହଯୋଗ କରନ୍ତୁ।
ମେଢ ମାଧ୍ୟମରେ ଆଜି ବିଭିନ୍ନ ଧରଣର ମେଢ ଆପଣ ଲଗେଇଥିଲେ, କଣ ମେସେଜ ଦଉଛନ୍ତି ସାର୍?
ଆସନ୍ତୁ, ଏହାପରେ ଆମନ୍ତ୍ରଣ କରିବା ସିମେଣ୍ଟ ନଗର ଇଂଲିଶ ମିଡିୟମ ସ୍କୁଲର ନେତୁଆ ସୁମିତ୍ରା ପ୍ରିୟାକୁ, ଯୋଉ ଆମର ଜଳଭଣ୍ଡାର ରହିଛି, ସେଇ ଜଳଭଣ୍ଡାର ନିର୍ମାଣ ଉପରେ ଆପଣମାନଙ୍କୁ ପ୍ରଦର୍ଶନ କରିବେ ସିମେଣ୍ଟ ନଗର ଇଂଲିଶ ମିଡିୟମ ସ୍କୁଲ ବରଗଡ଼ର କୁନି କଳାକାରମାନେ।
ଦେଖନ୍ତୁ, ଆଜି ଆମର ବିଭିନ୍ନ ପ୍ରକାର ଝାଙ୍କି ମଧ୍ୟ ବାହାରିଥିଲା, ବିଭିନ୍ନ କଲଚରାଲ ପରଫର୍ମାନ୍ସ ମଧ୍ୟ ହଉଛି। ଆମର ବରଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରକାରର ସବୁ ବ୍ଲକର କିଛି ନା କିଛି ସ୍ପେଶାଲିଟି ରହୁଛି, କିଛି ନା କିଛି ତାଙ୍କର ମାନେ ଏମିତି ଆକର୍ଷଣୀୟ ଜିନିଷ ଗୁଡ଼ିକ ରହୁଛି, ତାକୁ ମଧ୍ୟ ଆମେ ଦର୍ଶାଇଛୁ, ଯେମିତି ଲୋକମାନଙ୍କ ଭିତରେ ତାର ମଧ୍ୟ ପ୍ରଚାର ପ୍ରସାର ହେଇପାରିବ ଏବଂ ବରଗଡ଼ ବ୍ଲକର ଯାହା ବି ସବୁ ସ୍ପେଶାଲିଟି ଅଛି, ତାକୁ ମଧ୍ୟ ଆମେ ଜିଲ୍ଲା ଲେଭେଲରେ ଏବଂ ଷ୍ଟେଟ ଲେଭେଲରେ ମଧ୍ୟ ଦର୍ଶାଇ ପାରିବୁ।
ସର୍ବପ୍ରଥମ ତ ମୁଁ ଆପଣ ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ, ଦେଶବାସୀଙ୍କୁ ଆଜି ଗଣତନ୍ତ୍ର ଦିବସ କି ଶୁଭେଚ୍ଛା ଜଣାଉଛି।
ଗାଇଡ ଟିଚର ମାନଙ୍କୁ ଅନୁରୋଧ କରୁଛି, ଆମ ମଞ୍ଚର ଦୁଇ ପାର୍ଶ୍ୱରେ ଶେଷ ଭାଗରେ, ଟେଣ୍ଟର ଶେଷ ଭାଗରେ ପାନୀୟ ଜଳର ବ୍ୟବସ୍ଥା ରହିଛି।
ଆମର ସମ୍ବିଧାନ ହଉଛି କେତେ ଡକୁମେଣ୍ଟ ନାହିଁ, ଆମର ଯେ କୋଟି କୋଟି ଇଣ୍ଡିଆନ୍ସ ଅଛି, ତାଙ୍କ ଆଶା, ତାଙ୍କ କର୍ତ୍ତବ୍ୟ, ତାଙ୍କ ଅଧିକାର ପାଇଁ ଏ ଦସ୍ତାବେଜ ଅଛି।
ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ପାନୀୟ ଜଳର ଆବଶ୍ୟକତା ରହିଛି, ସେମାନଙ୍କୁ ଆମ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି ସହଯୋଗ କରିବା ଏବଂ ଆମ ଗାଇଡ ଟିଚର ମାନେ ମଧ୍ୟ ଯୋଉ ପ୍ୟାରେଡ କଣ୍ଟିଜେଣ୍ଟ ମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିବା।
ଆମ ସମ୍ବିଧାନ ଆମକୁ ନ୍ୟାୟ, ସ୍ୱତନ୍ତ୍ରତା ଆଉ ସମ୍ବିଧାନିକ ଅଧିକାର ଦେଉ, ଯେ କି ଆମର ଭାରତର ଆତ୍ମା ଅଛି, ଯାହାକୁ ନେଇକି ଆମ ଭାରତ ଏବେ ପ୍ରଗତି କରୁଛି। ତ ଆମେ ସମସ୍ତେ ବି ଆମର ଯେ ମୂଳ ଅଧିକାର ଅଛି, ତାଙ୍କ ସହିତ ଆମ କର୍ତ୍ତବ୍ୟ ପାଇଁ ନିଜ ନିଜ ଆମ ପ୍ରତିଜ୍ଞା ନେବୁ କି ଆମ ସ୍ୱଚ୍ଛତା, ଇମାନଦାରୀ ଆଉ ପର୍ୟାବରଣ ଆଉ ଦେଶର ପ୍ରତି ଆମର ଯେ ମୂଳ କର୍ତ୍ତବ୍ୟ ଅଛି, ତାକୁ ମନେ ରଖିବ ଆଉ ଆମର ଦେଶର ପ୍ରଗତିରେ ଆମେ ସବୁବେଳେ ସାହାଯ୍ୟ ଦେବୁ।
ଆମ ଟେଣ୍ଟର ଦୁଇ ପାର୍ଶ୍ୱରେ ଷ୍ଟଲ ଠାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। जब ओडिशा के मानवी में बहुत आती थी, उसकी वजह से बहुत लोगों की जाने जाती और बहुत नुकसान होता था।
ଆପଣଙ୍କୁ ଆଉ ଥରେ ଗଣତନ୍ତ୍ର ଦିବସ ଶୁଭେଚ୍ଛା।
तभी एम विश्वेश्वरैया।